ଭାରତରେ ଅନେକ ରହସ୍ୟମୟ ମନ୍ଦିର ଅଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ କେହି ଭେଦ କରିପାରିନାହାନ୍ତି। ଏମିତି ଏକ ମନ୍ଦିର ଅଛି ଯେଉଁଠାରେ ସମୁଦାୟ 99,99,999 ପଥରର ମୂର୍ତ୍ତି ରହିଛି। ଅନେକ ପଣ୍ଡିତ ଏହି ମନ୍ଦିରର ରହସ୍ୟ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ସଫଳ ହୋଇପାରିନାହାନ୍ତି। ଏହି ମନ୍ଦିରର 99,99,999 ପ୍ରତିମା ଏକ ରହସ୍ୟ। କିଏ ଏହି ପଥର ମୂର୍ତ୍ତି ତିଆରି କଲା? ଏହି ମୂର୍ତ୍ତିଗୁଡ଼ିକ କେବେ ଓ କାହିଁକି ତିଆରି ହେଲା? ସବୁଠାରୁ ବଡ଼ ରହସ୍ୟ ହେଉଛି ଯେ 1 କୋଟିରୁ ଗୋଟିଏ କମ୍ ପ୍ରତିମା କାହିଁକି ତିଆରି ହୋଇଛି? ଏହି ମନ୍ଦିରକୁ ନେଇ ବିଶ୍ୱାସ କରାଯାଏ ଯେ ଥରେ ଭଗବାନ ଶିବ 1 କୋଟି ଦେବତାଙ୍କ ସହିତ କୌଣସି ସ୍ଥାନକୁ ଯାଉଥିଲେ। ସମସ୍ତ ଦେବତା ଶୋଇପଡ଼ିଲେ। ଯେତେବେଳେ ଭଗବାନ ଶିବ ସକାଳୁ ଉଠି ଦେଖିଲେ ସମସ୍ତ ଦେବତା ଶୋଇଛନ୍ତି, ଶିବ କ୍ରୋଧିତ ହୋଇ ଅଭିଶାପ ଦେଲେ ଏବଂ ସମସ୍ତ ଦେବତା ପଥର ହୋଇଗଲେ। ମନ୍ଦିରରେ 99,99,999 ପ୍ରତିମା ପଛରେ ଏହା ଏକ କାରଣ ବୋଲି କୁହାଯାଏ। ଏହି ମୂର୍ତ୍ତିଗୁଡ଼ିକ ବିଷୟରେ ଆଉ ଏକ କାହାଣୀ ମଧ୍ୟ ପ୍ରଚଳିତ। କୁହାଯାଏ, କାଲୁ ନାମକ ଜଣେ କାରିଗର ଥିଲେ। ସେ ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କ ସହ କୈଳାସ ପର୍ବତକୁ ଯିବାକୁ ଚାହୁଁଥିଲେ, କିନ୍ତୁ ଏହା ଅସମ୍ଭବ ଥିଲା। କାରିଗରଙ୍କ ଜିଦ୍ ଯୋଗୁଁ ଭଗବାନ ଶଙ୍କର ତାଙ୍କୁ କହିଲେ ଯେ ଯଦି ତୁମେ ଗୋଟିଏ ରାତିରେ 1 କୋଟି ଦେବତା ଏବଂ ଦେବୀଙ୍କ ମୂର୍ତ୍ତି ତିଆରି କର, ତେବେ ତୁମକୁ ସାଙ୍ଗରେ ନେବି। ଏହାପରେ କାରିଗର ରାତିସାରା ମୂର୍ତ୍ତି ଗଢ଼ିବାରେ ଲାଗିଲେ, କିନ୍ତୁ 1 କୋଟିରୁ ଗୋଟିଏ ପ୍ରତିମା କମିଗଲା। ଫଳରେ ଭଗବାନ ଶିବ କାରିଗରକୁ ଆଉ ସାଙ୍ଗରେ ନେଇନଥିଲେ। କୁହାଯାଏ ଯେ ଏହି କାରଣରୁ ଏହି ସ୍ଥାନର ନାମ ହେଉଛି ଉନାକୋଟି। ଉନାକୋଟି ମନ୍ଦିର ତ୍ରିପୁରାର ରାଜଧାନୀ ଅଗରତାଲା ଠାରୁ ପ୍ରାୟ 145 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ଭାରତର ସବୁଠାରୁ ବଡ଼ ରହସ୍ୟମୟ ମନ୍ଦିର ଭାବେ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ହେ ବିଶ୍ବନିୟନ୍ତା।